ଯାହା ବି ହଉ, ମୁଁ ଉଦ୍ଭବକୁ ରକ୍ଷା କରିବି। ମେଡିକାଲ ସାଇନ୍ସ ହଉ କି କୋଉ ଆଧ୍ୟାତ୍ମିକ ଉପାୟରେ, ଉଦ୍ଭବଙ୍କର ସବୁ ରୋଗ, ସବୁ ବିପଦରୁ ମୁଁ ତାକୁ ରକ୍ଷା କରିବି।
ରୁହ।
କଣ ହେଲା ମହାଗୁରୁ, ଆପଣ ଅଟକି ଗଲେ କାହିଁକି?
ଏ କଳା ଧୂଆଁ ଦେଖୁଛ ସଲିନ? ଏଇଟା ଶୁଭ ସଂକେତ ନୁହେଁ। ଏ ଘର ଉପରେ ତୃତୀୟ ଜଗତର ଅଶୁଭ ଛାୟା ପଡ଼ିସାରିଛି।
ଅଭି କଣ କରିବାକୁ ହବ ମହାଗୁରୁ?
ଶୈତାନ ତା କାମ କରିଚାଲିଛି। ତେବେ ଆମକୁ ଦେଖିବାକୁ ହବ ଆମେ କ'ଣ କରିପାରିବା। ଏଥର ଚାଲ।
ତୁ ଯେତେ ଯାହା କଲେ ବି ମତେ ପାରିବୁନି ମହାଗୁରୁ। ମୁଁ ତୋର ଏମିତି ଅବସ୍ଥା କରିବି, ତୁ ତୋ ନିଜ ବିଦ୍ୟା ବି ଭୁଲିଯିବୁ।
ହେ ଅଦୃଶ୍ୟ ଶକ୍ତି, ମୁଁ ଭଲ କାମ କରିବା ପାଇଁ ନୀଳ ପୁଷ୍ପ ନେବାକୁ ଆସିଛି। ମୁଁ ଶପଥ କରୁଛି, ତା ଦ୍ୱାରା ମୁଁ ଯୋଉ ଶକ୍ତି ହାସଲ କରିବି, ସେ ଶକ୍ତିର ପ୍ରୟୋଗରେ କିଛି ବି ଭୁଲ କାମ କରିବିନି, କିଛି ନୁହଁ। ମତେ ଗୋଟେ ନୀଳ ପୁଷ୍ପ ଦେଇଦିଅ, ଦେଇଦିଅ ମତେ। ପ୍ରଭୁ ପ୍ରଣାମ। ଶିଶୁନାଗ।
ଯେତେ ଶୀଘ୍ର ସମ୍ଭବ ତମେ ଏଠାରୁ ଚାଲିଯାଅ। ତୁମ ଉପରକୁ ବହୁତ ବଡ଼ ବିପଦ ମାଡ଼ି ଆସୁଛି।
କି ବିପଦ ପ୍ରଭୁ?
ସେ ସବୁ ପରେ ଜାଣିବ। ଏବେ ଯେତେ ଶୀଘ୍ର ପାର ଏ ସ୍ଥାନରୁ ଚାଲିଯାଅ।
ଧନ୍ୟବାଦ ପ୍ରଭୁ।
ୟା ମାନେ ଶିବାନୀ ଏଠିକି ଆସିଥିଲା ଆଉ ଏବେ ଏଠୁ ଚାଲି ଯାଇଛି। ମତେ ତାକୁ ଖୋଜିବାକୁ ପଡିବ।
ଏ, କିଛି ଖରାପ ଖବର ମତେ ଶୁଣେଇବୁନି। ଯାହା ବି ହଉ ସେ ଶିବାନୀକୁ ଶେଷ କରିବାକୁ ପଡିବ। ମନେ ରଖ, ଯଦି ତାକୁ ଶକ୍ତି ମିଳିଯାଏ, ମୁଁ ଖାଲି ତୋ ଶକ୍ତି ନୁହଁ, ତତେ ଶେଷ କରିଦେବି। ଶୀଘ୍ର ଯା। କୁଆଡେ ଗଲାରେ ସେ ମହାଗୁରୁ ଯିଏ ତତେ ବଞ୍ଚେଇବାକୁ ଆସିଛି?
କୁଆଡ଼େ ଗଲା ସେ ନନ୍ଦୁ? ଏପର୍ଯ୍ୟନ୍ତ କାହିଁ ମହାଗୁରୁଙ୍କୁ ଧରିକିରି ଆସିବା କଥା ଆସିଲାନି ତ? ଦେଖ ମା, ମୁଁ ବହୁ କଷ୍ଟରେ ସୁଜାତାକୁ ଶୋଇ ଦେଇ ଆସିଛି। ଉଷା ତା ପାଖରେ ଅଛି। ତେଣୁ ତୁମେ ଯାହା କରିବା କଥା ସୁଜାତା ଉଠିବା ପୂର୍ବରୁ କର, ନହେଲେ ତାକୁ ସମ୍ଭାଳିବା ଅସମ୍ଭବ ହୋଇପଡ଼ିବ।
ବାବା, ନନ୍ଦୁ ମହାଗୁରୁକୁ ନେଇ ସାଙ୍ଗେ ସାଙ୍ଗେ ଆସୁଥିବେ।
ଗୁଞ୍ଜନ, ମୁଁ ଆସିଗଲିଣି। ମହାଗୁରୁ ବି ମୋ ସାଙ୍ଗରେ ଆସିଛନ୍ତି।
ଜଲ୍ଦି ଚାଲନ୍ତୁ, ମୋ ସ୍ୱାମୀ।
ରହିଯାଅ, କେହି ଉପରକୁ ଯାଅ ନା।
ଆପଣ କାହିଁକି ମନା କରୁଛନ୍ତି? ଅସୁବିଧା କଣ? ତାଙ୍କର କଣ ହେଲା ମୁଁ ଯାଇ ଦେଖିବି।
नहीं बेटी, ମୁଁ और महागुरु सिर्फ ଉପରକୁ ଯିବୁ। आप सब यहीं रुकिए।
ମତେ ବି ସାଙ୍ଗରେ ଯିବାକୁ ଅନୁମତି ଦିଅନ୍ତୁ, ଦୟାକରି ମନା କରନ୍ତୁନି।
ତୁ କଣ ଚାହୁଁଛୁ ବେଟି? ତୋର ପତି ଠିକ ହଉ ଏହା ଚାହୁଁଛୁ ନା? ତାହେଲେ ତୁ ଉସ୍ତାଦଙ୍କର ବାତ ମାନ, ସେ ଯାହା କହୁଛନ୍ତି ସେ ଅନୁସାରେ କାମ କର।
ହଉ ଯାଆନ୍ତୁ, ଜଲ୍ଦି ଯାଇ ଦେଖନ୍ତୁ ତାଙ୍କର କଣ ହେଲା।
ନନ୍ଦୁ, ନବୀନ, ଦେଖ।
ଏମାନଙ୍କର ଏଠି କି ତାମସା ଚାଲିଛି ମୁଁ କିଛି ବୁଝିପାରୁନି। ଯିଏ ବି ଆସୁଛି ତାର ଏଇ ଅବସ୍ଥା। ଏଠି ରହିବା ତ ପୁରା ଡେଞ୍ଜର। କାବ୍ୟଟା ମିଳିଗଲେ ମୁଁ ତାକୁ ନେଇ ଘର ଛାଡ଼ି ଚାଲିଯାଆନ୍ତି, କିନ୍ତୁ ତାକୁ ଖୋଜି ଖୋଜି ପାଉନି। କ'ଣ ହବ ଏବେ?
ଲାଗୁଛି ସେ ଶୈତାନର ଝଟକାରେ ମୋର ଅଧା ଶକ୍ତି କ୍ଷୟ ହେଇଯାଇଛି। ହଁ ସଲିମ।
ମହାଗୁରୁ।
ମୁଁ ଯୋଉ ତାବିଜଟା ତିଆରି କରିଥିଲି ସେଇଟା ମତେ ଦିଅ।
ଦଉଛୁ ମହାଗୁରୁ। किधर गई महागुरु? ଓ शायद ସେଇଠି ରହିଗଲା।
ସେ ତାବିଜରେ କଣ ଏମିତି ରହସ୍ୟ ଅଛି ଯେ ମହାଗୁରୁ ତା ବିଷୟରେ ପଚାରୁଛି? ନା, ମତେ ଜାଣିବାକୁ ପଡିବ କଣ ସେ ରହସ୍ୟ। ସେ ତାବିଜ ଏବେ ତା ପାଖରେ ନାହିଁ। ମତେ ଦେଖିବାକୁ ହବ ସିଏ ତାକୁ ଆଣିବାକୁ ଯାଇଛି ନା ଅନ୍ୟ କିଛି ଉପାୟ ବାହାର କରୁଛି।
ସଲିମ, ସେ ତାବିଜ ଯେମିତି ହେଲେ ଆଣିବାକୁ ପଡ଼ିବ।
ଜି ମହାଗୁରୁ।
ସେ ତାବିଜରେ ଏତେ ଶକ୍ତି ଅଛି ଯେ ଆମ ଉପରେ ଯୋଉ କଳା ଧୁଆର ଆକ୍ରମଣ ହେଲା, ସେଇଟା ବେକାର ହେଇଯାଇଥାନ୍ତା। ସେ ତାବିଜ ଥିଲେ ଆମେ ନିଶ୍ଚୟ ଡାକ୍ତରବାବୁଙ୍କ ପାଖରେ ପହଞ୍ଚି ଯାଇପାରିଥାନ୍ତେ। କିନ୍ତୁ ମୋତେ ଲାଗୁଛି ଡାକ୍ତରବାବୁଙ୍କ ପାଖକୁ ଯିବା ଏବେ ଅସମ୍ଭବ।
ଦୟାକରି ମୋ ସ୍ୱାମୀକି ଯାଇ ଆପଣ ଟିକେ ଦେଖନ୍ତୁ, ସେ ବହୁତ ବିପଦରେ ଅଛନ୍ତି, ବହୁତ ଯନ୍ତ୍ରଣା ପାଉଛନ୍ତି ସିଏ।
ଆମେ ସେଠିକି ଯିବାକୁ ଚାହୁଁଛୁ ମା, ହେଲେ ଅସହାୟ। ସେ ତାବିଜ ବିନା ଆମେ ସେଠାକୁ ଯାଇପାରିବୁନି।
ମହାଗୁରୁ, ଆପ କହିବେ ତ ମୁଁ ଯାଇ ସେ ତାବିଜ ନେଇ ଆସିବି।
ହଁ ହଁ, ତମେ ଯାଅ।
ଯାଅ ଭାଇ, ଶୀଘ୍ର ଯାଇ ଟିକେ ନେଇ ଆସ, ଡାକ୍ତର ବହୁତ କଷ୍ଟ ପାଇଲେଣି।
ନା, ଏବେ ସେଠାକୁ ଫେରିଯିବା ବିପଦ, କାରଣ ସେ ତୃତୀୟ ଜଗତର ଶୈତାନ ଜାଣି ସାରିଲାଣି ଆମେ ଏଠାକୁ ଆସିଛେ। ଆଉ ତମେ ଯଦି ସେଠାକୁ ଯାଅ, ତାହେଲେ ସେ ତମକୁ ବାଟରେ ମାରିଦବ।
ଅଭି ତାହେଲେ କଣ କରିବା ମହାଗୁରୁ?
ମୁଁ ଭାବୁଛି ତାବିଜ ତିଆରି କରିବାର ସମସ୍ତ ସରଞ୍ଜାମ ତ ଆମ ପାଖରେ ଅଛି। ଆମେ ଏଇଠି ଆଉ ଗୋଟେ ତାବିଜ ତିଆରି କରିବା ଆଉ ସେ ଶୈତାନକୁ ମୁକାବିଲା କରିବା।
ମହାଗୁରୁ, କୁହନ୍ତୁ ମତେ କଣ କରିବାକୁ ପଡିବ? ଆପଣ ଜଲ୍ଦି ସେ ତାବିଜ ତିଆରି କରନ୍ତୁ।
ଠିକ ଅଛି, ମୁଁ କିଛି ସମୟ ଏଇଠି ବସି ସେ ତାବିଜ ତିଆରି କରିବି, ହେଲେ କେହି ଯେମିତି ମୋ କାମରେ ବ୍ୟାଘାତ ସୃଷ୍ଟି ନ କରନ୍ତି।
ଆଜ୍ଞା।
ଆଉ ହଁ, ମୁଁ ତାବିଜ ତିଆରି କଲାବେଳେ ମୋ ସହିତ କେହି କଥାବାର୍ତ୍ତା ହବନି, ନହେଲେ ତାବିଜର ପ୍ରଭାବ କମିଯିବ। ତମେ ଖାଲି ସେତିକି ଦେଖ ମା।
ଉସ୍ତାଦ, ଆପଣ ବସିବା ପାଇଁ ମୁଁ ଜାଗା ତୟାର କରିଦଉଛି, ଜଲ୍ଦି କାମ ଶୁରୁ କରନ୍ତୁ।
ହଁ ବାବା, ଚାଲ।
ଆସ। ଆସନ୍ତୁ ମହାଗୁରୁ।
ଆରେ ହେ, ଏ ମହାଗୁରୁ ତ ବହୁତ ଦ୍ରୁତ ଅଛି। ଇଏ ମୋ ଚାଲ ବୁଝି ଯାଇଛି। ଯଦି ସେମାନେ ବାହାରକୁ ବାହାରି ଆସିବେ ତାହେଲେ ମୁଁ ସେମାନଙ୍କୁ ମାରିଦେବି। ସେଇଥିପାଇଁ ସେ ଭିତରେ ବସି ପଡ଼ିଲା ତାବିଜ ବନେଇବାକୁ। ଓ, କଣ କରିବି ଏବେ? କୋଉଟା ମୋ ପାଇଁ ଠିକ ହବ? ସିଏ କି ତାବିଜ କରୁଛି ଦେଖିବି ନା ତା ଉପରେ ଶୀଘ୍ର ଆକ୍ରମଣ କରିଦେବି? ଆରେ ସେ କି ତାବିଜ ବନଉଛି? ମୁଁ ମହାସିଦ୍ଧ ରାକ୍ଷସ ଏଇ ସାମାନ୍ୟ ମଣିଷକୁ ଡରୁଛି? ଆରେ ମୁଁ ଚାହିଁଲେ ସେ ତାବିଜ ସହ ସେ ମହାଗୁରୁକୁ ବି ଶେଷ କରିଦେବି। ମୁଁ ତାକୁ ଡରିବି କାହିଁକି? ମୋ ଭଳି ମହାସିଦ୍ଧ ସୈତାନ ଆଗରେ ତାର ଶକ୍ତି କେତେ? ନା, ଯାଇ ଦେଖେ ସେ କିଭଳିଆ ତାବିଜ ତିଆରି କରୁଛି।
ହେ ଖୁଦା, ଶୈତାନ ସାଙ୍ଗେ ଲଢ଼ିବା ପାଇଁ ତୁ ଆମକୁ ହିମ୍ମତ ଦେ, ଦୁଆ ଦେ।
ମତେ କହିଥିଲେ।
ସେଥିପାଇଁ ତତେ ମା କାଳୀଙ୍କ ମନ୍ଦିରକୁ ଯାଇ ନୀଳପୁଷ୍ପର ମାଳା ଚଢ଼େଇବାକୁ ପଡ଼ିବ।
କିନ୍ତୁ ମୁଁ ତ ଗୋଟେ ମାତ୍ର ନୀଳପୁଷ୍ପ ନେଇ ଆସିଛି, ଏଥିରେ ତ ମାଳ ହେଇପାରିବନି। ହଁ, ମନେ ପଡ଼ିଲା, ନୀଳପୁଷ୍ପକୁ ଆଉ ଯୋଉ ଫୁଲରେ ବି ଛୁଆଇଲେ ସେ ଫୁଲ ନୀଳପୁଷ୍ପ ପାଲଟିଯାଏ। ନୀଳପୁଷ୍ପର ଏ ଖାସ୍ ଗୁଣ ତ ମୁଁ ପୁରା ଭୁଲି ଯାଇଥିଲି। ଆଉ ଅଳ୍ପ ସମୟ ପରେ ମୋ ମାଳ ଗୁନ୍ଥା ଶେଷ ହେଇଯିବ। ତାପରେ ମାଳକୁ ମାଙ୍କୁ ଅର୍ପଣ କରି ମୁଁ ମୋ ଶକ୍ତି ପାଇଯିବି।
ତୁ ତା କେବେ ବି କରିପାରିବୁନି ଶିବାନୀ।
ଖୁଦା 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 ଖୁଦା।
ଇଏ ଏମିତି କି ପ୍ରାର୍ଥନା କରୁଛୁ ଯେ ଯାହାକି ତୃତୀୟ ଜଗତର ଶୈତାନ ଶକ୍ତିକୁ କମ କରିଦବ? ଇଚ୍ଛା ହଉଛି ସମସ୍ତଙ୍କୁ ମାରିଦେବାକୁ। ନା, ମତେ ଆଗ ଦେଖିବାକୁ ପଡିବ ପ୍ରକୃତରେ ଏମାନେ କଣ କରୁଛନ୍ତି।
କଣ ସବୁ ଚାଲିଛି ଏ ଘରେ?